ମହାଳୟାରେ ଶ୍ରଦ୍ଧାଳୁ ଗଙ୍ଗା ତଟରେ ତିଳ ତର୍ପଣ କରିଛନ୍ତି। କୋଲକାତାର ବାବୁଘାଟରେ ଲକ୍ଷାଧିକ ଶ୍ରଦ୍ଧାଳୁ ସେମାନଙ୍କ ପିତୃପୁରୁଷଙ୍କ ପାଇଁ ତର୍ପଣ କରିଛନ୍ତି। ବିଶେଷ କରି ବାବୁଘାଟ, ରାଣୀ ରାସମଣି ଘାଟରେ ଓଡ଼ିଆ ପୂଜକ ଯୁଗ ଯୁଗ ଧରି ବଂଶ ପରମ୍ପରା କ୍ରମେ ପୂଜା କରିଆସୁଛନ୍ତି। ମହାଳୟାରେ ଅସ୍ଥି ବିସର୍ଜନ, ପିଣ୍ଡଦାନ ଆଦି କାର୍ଯ୍ୟକ୍ରମ ରାତି 3:40ରୁ ଆରମ୍ଭ ହୋଇଛି। ଏହି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ଜଳ ପାଆନ୍ତି ଏବଂ ମହାଳୟା ଶ୍ରାଦ୍ଧ ହୁଏ। ଇଏ ବାବୁଘାଟରେ ଲକ୍ଷାଧିକ ଲୋକମାନଙ୍କର ଭିଡ଼, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତିଳତର୍ପଣ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି ଏବଂ ପିତୃମାତୃ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି।
ସମସ୍ତ ହିନ୍ଦୁ ଧର୍ମର ପୂଜା ପର୍ବଣ ହୁଏ ଏବଂ ବଡ଼ ପର୍ବ ହେଲା ଆମ ହିନ୍ଦୁମାନଙ୍କର ପିତୃପକ୍ଷ ମହାଳୟା। ମହାଳୟା ତିଥିରେ ସମସ୍ତ ଲୋକମାନେ ଆସି ପିତୃଲୋକମାନଙ୍କୁ ତିଳ ତର୍ପଣ କରନ୍ତି। ପିତୃ ପିତାମହ ପ୍ରପିତାମହଙ୍କୁ ତିଳ ତର୍ପଣ କରି ତାଙ୍କୁ ଉଦ୍ଧାର କରନ୍ତି। ତାଙ୍କ ଉଦ୍ଧାର ନିମନ୍ତେ ଆମେମାନେ ବ୍ରାହ୍ମ ପୂଜକମାନେ ସେମାନଙ୍କର ସହାୟତା।
ଶହ ଶହ ଲୋକ ଆସି ତର୍ପଣ କରୁଛନ୍ତି। ପିତୃ ତର୍ପଣ ଏଟା ମହାଳୟା ପର୍ବ ବହୁ ଦିନର ପୁରୁଣା ବା ଦୀର୍ଘ ଦୀର୍ଘ ଧରି ଲୋକ ଆସି ଏଠି ତର୍ପଣ କରନ୍ତି, ପିତୃପୁରୁଷଙ୍କର ଶ୍ରାଦ୍ଧ ଦିଅନ୍ତି।
ତର୍ପଣ ଆରମ୍ଭ ହେଇଛି 4ଟାରୁ, ଆଉ ଆପଣଙ୍କର ତର୍ପଣ 11:30ରୁ ଆରମ୍ଭ ହେବ ଦିନ 2ଟା ପର୍ଯ୍ୟନ୍ତ।
ଏହି ପବିତ୍ର ମହାଳୟା ଦିବସରେ ଏଇ ବାବୁଘାଟରେ, ରାଣୀ ରାସମଣି ଘାଟରେ ବହୁତ ଆଡ଼ୁ ବହୁତ ଯାତ୍ରୀ ଆସିଥାନ୍ତି। ପିତୃ ତର୍ପଣ, ପିତୃ ଶ୍ରାଦ୍ଧ କେବଳ ପଶ୍ଚିମବଙ୍ଗଳା ନୁହେଁ, ଓଡ଼ିଶା, ବିହାର, ୟୁପି ସମସ୍ତ ଜାଗାରୁ ଲୋକ ଆସିଥାନ୍ତି।